ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଯେହେତୁ ସଣ୍ଡେ, ମୋର ଗୋଟେ କଥା ମନେ ପଡ଼ିଲା। କାଲି ହେଉଛି ଦିୱାଲି। ତ ଦିୱାଲି ସମସ୍ତେ ପ୍ରାୟ ସେଲିବ୍ରେସନ୍ କରନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଦିୱାଲି ସେଲିବ୍ରେସନ୍ ହୁଏ। ତ ଯେଉଁମାନେ ଘରଠୁ ଦୂରରେ ଅଛନ୍ତି, ତ ସେମାନଙ୍କ ପାଇଁ ଦିୱାଲିଟା ଟିକେ ଖଟା ପଡ଼ିଯିବ। ତ ଭାବିବାରେ କିଛି ନାହିଁ। ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଯେଉଁମାନଙ୍କ ସହିତ ଆପଣ ମିଶୁଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ଯେଉଁମାନଙ୍କ ସହିତ ମିଶୁଛନ୍ତି, ତ ତାଙ୍କ ସହିତ ଆପଣ ଦିୱାଲିକୁ ସେଲିବ୍ରେସନ୍ କରନ୍ତୁ। ଆଉ କେତେବେଳେ ବି ମନରେ ଗିଲ୍ଟି ରଖନ୍ତୁନି କି ଆପଣ ବାହାରେ ଅଛନ୍ତି ତ ଆପଣ ଦିୱାଲିଟାକୁ ମିସ୍ କରିଗଲେ। ତ ଆଜି ଜୀବନ କାଲିକି ନାହିଁ, କିଏ ଜାଣେ ଆର ବର୍ଷ ଦିୱାଲିଟା ଆମେ ମନେଇ ପାରିବା କି ନାହିଁ। ତ ଦିୱାଲି ହେଉଛି ଗୋଟେ ଆଲୋକର ପର୍ବ। ତ ଆପଣଙ୍କ ଜୀବନ ସବୁବେଳେ ଜଗନ୍ନାଥ ଆଲୋକମୟ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସହିତ ଥାଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, 2005 ଆଉ 6 ମସିହା କଥା କହୁଛି, ସେତେବେଳେ ପ୍ରାୟ ଘରେ ଏତେ ପଇସା ଦିଅନ୍ତିନି ବାଣ ଫୁଟେଇବା ପାଇଁ। ସାଧାରଣତଃ ଗାଉଁଲି ଲୋକଙ୍କ କଥା କହୁଛି ମୁଁ, ଗାଁରେ ଯେଉଁମାନେ ରହିଛନ୍ତି, ଗାଁରେ ଯେଉଁମାନେ ବଢ଼ିଛନ୍ତି, ସେମାନେ ଜାଣିଥିବେ। ତ ଗାଁରେ ଆମକୁ ଏତେ ପଇସା ମିଳେନା ବାଣ ଫୁଟେଇବା ପାଇଁ। ସେତେବେଳେ 50 ଟଙ୍କା, ହାର୍ଡ଼ଲି 100 ଟଙ୍କା ଭିତରେ ବାଣ ଫୁଟାଯାଏ। ତ ସେଥିରେ କ'ଣ ନିଆଁ ଲଗେଇବ, ସେ କଥା କହିକି ଆମକୁ ରୋକି ଦିଆଯାଏ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆପଣ ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଆସିଥାଇପାରେ। 50-100 ଟଙ୍କାରେ ବାଣ ଫୁଟେଇକି ବହୁତ ଖୁସି ହେଇଯାଉ। ଆଉ ଘରେ ଯେଉଁ ଖାଇବା ଥାଏ, ସେଇ ସବୁ ଖାଇବା ଖାଇକି ଆମେ ଦିୱାଲି ମନେଇଥାଉ। ତ ଏବେ ତ ଯୁଗ ବଦଳିଲାଣି। ତ ଏବେ ବିଭିନ୍ନ ପ୍ରକାର ଫ୍ୟାନ୍ସି ଖାଇବା ପଳେଇ ଆସିଲାଣି। ଆଉ କୁଆଡ଼େ ବେଶୀ ଜାଗା ବୁଲିବାକୁ ଯିବା, ଆଉ ବହୁତ ପ୍ରକାର ମିଠା ଖାଇବା, ଏଇସବୁଥିରେ ଆମର ଦିୱାଲି ମନା ହେଉଛି। ତ ଚାଲନ୍ତୁ, ଆପଣ ଯିଏ ଯେଉଁଠି ବି ଥାଆନ୍ତୁ, ହସ ଆଉ ଖୁସିରେ ଦିୱାଲି ମନାନ୍ତୁ। ଆପଣଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ଆଲୋକମୟ ଆଉ ଖୁସିରେ ଭରି ଦିଅନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି। ଦେଖାହେବ ଆଗାମୀ ଭିଡ଼ିଓରେ।